ସେଇ 7 ମିନିଟ୍ ସବୁକିଛି ଶେଷ ହୋଇଗଲା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଚପର ଦୁର୍ଘଟଣା ପୂର୍ବର ସେଇ 7 ମିନିଟ୍। କ'ଣ ଏମିତି ଘଟିଥିଲା ଚପର ସହ? 11ଟା 48 ମିନିଟ୍ରେ ସୁଲୁର ଏୟାରବେସ୍ରୁ ବାହାରିଥିଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଚପର। 12ଟା 8 ମିନିଟ୍ ପର୍ଯ୍ୟନ୍ତ ଚପର ଏୟାରବେସ୍ ଏୟାର ଟ୍ରାଫିକ୍ ସହ ଯୋଗାଯୋଗରେ ଥିଲା। 12ଟା 15 ୱିଲିଂଟନରେ ପହଞ୍ଚିବାର ଥିଲା, କିନ୍ତୁ ସେଠାରେ ପହଞ୍ଚିବାର 7 ମିନିଟ୍ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେହି 7 ମିନିଟ୍ର ସତ କହିବ ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସ ବା ଫ୍ଲାଇଟ୍ ଡାଟା ରେକର୍ଡର। କ'ଣ ଘଟିଥିଲା ସେ ସମୟରେ? ଦକ୍ଷତା ସମ୍ପନ୍ନ ଚପର ପାଇଲଟ ୱିଙ୍ଗ କମାଣ୍ଡର PS ଚୌହାନ୍ ଓ ସ୍ବାଡ୍ରନ୍ ଲିଡର କୁଲଦୀପ ସିଂ ଏହି ଦୁର୍ଘଟଣାକୁ କ'ଣ ଏଡ଼ାଇ ପାରିଲେନି? ଯାନ୍ତ୍ରିକ ତ୍ରୁଟି, ପାଗ ଖରାପ ନା ଷଡ଼ଯନ୍ତ୍ର ଥିଲା ଏହା ପଛର କାରଣ? ଭିଭିଆଇପିଙ୍କୁ ନେଇ ଯାଉଥିବା ଏହି MI-17V5 ଉଚ୍ଚ କ୍ଷମତା ସମ୍ପନ୍ନ ଚପରର ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଚପରର ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଯାଞ୍ଚ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ଦୁର୍ଘଟଣା ପୂର୍ବରୁ ସେ 7 ମିନିଟ୍ରେ କ'ଣ କଥା ହୋଇଥିଲେ ୱିଙ୍ଗ କମାଣ୍ଡର PS ଚୌହାନ୍ ଓ ସ୍ବାଡ୍ରନ୍ ଲିଡର କୁଲଦୀପ ସିଂ, ଏ ସମସ୍ତ କଥା ଫ୍ଲାଇଟ୍ ଡାଟା ରେକର୍ଡରରେ ରେକର୍ଡ ହୋଇଥିବା ବୋଲି ଅନୁମାନ କରାଯାଉଛି। ତଦନ୍ତକାରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରିଛି ସତ, କିନ୍ତୁ ସୁଲୁର ଏୟାରବେସ୍ ସହ ଯୋଗାଯୋଗ ବିଚ୍ଛିନ୍ନର ସେହି 7 ମିନିଟ୍ ଭିତରେ କୁନ୍ନୁରର କିଛି ସ୍ଥାନୀୟ ବାସିନ୍ଦା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସେହି ଚପରକୁ ଦେଖିଥିଲେ। ସେହି ଘନ କୁହୁଡ଼ି ଭିତରେ ଚପର ପଶି ଆଗକୁ ଯାଉଥିବା ଦେଖିବାକୁ ମିଳିଥିଲା। ତାପରେ କୁନ୍ନୁର ନିକଟସ୍ଥ ନୀଳଗିରି ଜଙ୍ଗଲରେ ଦୁର୍ଘଟଣା ଘଟି ଚପରଟି ନିଆଁରେ ଜଳି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତେବେ ସେହି 7 ମିନିଟ୍ର କାହାଣୀ ସତ କହିବ କ'ଣ ଘଟିଥିଲା ଚପର ସହ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।